ତ ଫାର୍ଷ୍ଟ ଟାଇମ୍ ଆମ କଟକ ବାଲିଯାତ୍ରାରେ ପଡ଼ିଛି ଜଲପରି। ତ ଭାଇ, ଜଲପରି ଦେଖିବାକୁ ଆମେ ଏଣ୍ଟ୍ରି କରିଗଲୁ 100 ଟଙ୍କା ଦେଇକି ଟିକେଟ୍। ତା ଭିତରେ ଭାରି ମଜାମସ୍ତି ଆମର କଲା। ମୋ ଝିଅ ବି ବହୁତ ମଜାମସ୍ତି କଲା। ଜଲପରି ଦେଖିଲୁ। ତାପରେ ଆଗକୁ ଦେଖନ୍ତୁ କ'ଣ ହେଉଛି। ତ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଚନ୍ଦନ ବ୍ଲଗ୍କୁ ଆପଣ ସ୍ୱାଗତ କରୁଛି ଆଉ ଏକ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ଏବେ ଟାଇମ୍ ଦେଖିଦିଅ, ହେଇଗଲାଣି 4ଟା। ମୋ ଝିଅ ବି ରେଡ଼ି, ମୋର ବି ଗେଟଅପ୍ ରେଡ଼ି, ଆଉ ମୋ ସ୍ତ୍ରୀ ଏଠି ଅଛି ରେଡ଼ି। ଘର ଆମର ପୁରା ଦେଖ ଖେଳି ହେଇକି ପୁରା ଘାଣ୍ଟି ଘୁଣ୍ଟି ସବୁ ପଡ଼ିଛି ହେଲା। ମୋ ସ୍ତ୍ରୀ ରେଡ଼ି, ମୋ ଝିଅ ବି ରେଡ଼ି। ତ ଯାଉଛୁ କୁଆଡ଼େ ନା ବାଲିଯାତ୍ରା। ଆପଣ ତ ଜାଣିଛନ୍ତି, ଫେମସ୍ କଟକର ଲାଷ୍ଟ ଯାତ୍ରା ଏଇଟା ହେଉଛି ବାଲିଯାତ୍ରା। ତ ଲେଟ୍ କରିବା ଭାଇ, 4ଟା ହେଇଗଲାଣି, ପ୍ରବଳ ଭିଡ଼ ହେଇଯିବ। ଆମେ ଯାଉ ଯାଉ ବୋଧେ ସନ୍ଧ୍ୟା 6ଟା ହେଇଯିବ ବୋଧେ, 6ଟା କି 6:30, 7ଟା ହେଇଯାଇପାରେ। ନା, ପ୍ରବଳ ଭିଡ଼ ହେଇଥିବ।
ଭିଡ଼ିଓଟା ଏଣ୍ଡ କରିଦେବି, ରହୁଛି, ଜୟ ଜଗନ୍ନାଥ।
ବାଏ। ହଉ, ତ ଚାଲ, ଲେଟ୍ ନ କରିକି ପଳେଇବା। ବଡ଼ଟା ସଇଲା।
ସଇଲା ଯେ ମୁଁ ଚେନ୍ ଏଟା ଖୋଜୁଛି।
ଆପଣ ଜାଣିଛନ୍ତି, ଲେଡ଼ିସ୍କୁ ସବୁଠୁ ମାନେ ଇଏ ବାହାରୁଥିଲା। ମୋ ସ୍ତ୍ରୀ, ମୋ ଝିଅ ଫଟାଫଟ ବାହାରିଲା, ମୋ ସ୍ତ୍ରୀ ବାହାରୁଥିଲା, ତା ପୂର୍ବରୁ ମୁଁ ବାହାରି ରେଡ଼ି। ଆମର କିଛି ନାହିଁ, ଖାଲି ଟିକେ ମୁହଁ ଧୋଇ ଦେଇ ପାଉଡ଼ର ମାରିଦେବ, କ୍ରିମ୍ ମାରିଦେବ, ଚାଲ ଫଟାଫଟ ରେଡ଼ି ଯିବା।
ଆମର କିନ୍ତୁ ଲେଟ୍ ରାଟ ଲିପଷ୍ଟିକ୍ ଫିପଷ୍ଟିକ୍ ମେକଅପ୍ ଫେକଅପ୍ ଡେକଅପ୍।
ସବୁ ନା। ମୋ ଝିଅକୁ ବି ଟିକେ ଥଣ୍ଡା ହେଇଯାଇଛି, ଆଉ ଆମେ ସ୍ୱେଟର ବି ପିନ୍ଧିଯିବୁ, ଜ୍ୟାକେଟ୍ ପିନ୍ଧିକି ପଳେଇବା। ଆସିଲା ବେଳେ ପ୍ରବଳ ଦେହ ଥଣ୍ଡା ହେବ। ତ ଚାଲ, ଲେଟ୍ କରିବାନି, ବାହାରିଯିବା ଫଟାଫଟ। ଦେଖା ହେବ ଡାଇରେକ୍ଟ ବାଲିଯାତ୍ରା ପଡ଼ିଆ। ତ ଏବେ ଆସିକି ପହଞ୍ଚିଗଲୁ ଭାଇ ଫାଇନାଲି ବାଲିଯାତ୍ରା ପଡ଼ିଆ। ଉପର ପଡ଼ିଆରେ ଆମେ ପହଞ୍ଚିଛୁ। ଏଠି ଆମର ଗୁଆ ଘିଅ ଚାହା ଅର୍ଡ଼ର ଦିଆହେଇଛି। ଏଠି ମୋ ସ୍ତ୍ରୀର ଆଉ ମୋ ଶଳା ସବୁ ଏଠି ସବୁ ଠିଆ ହେଇଛନ୍ତି ସେପଟେ। ଏଠି ଛୋଟ ପିଲାଙ୍କର ଏଠି ସବୁ ଦୋଳି ଫୋଳି ସବୁ ଛୋଟ ପଡ଼ିଛି। ଉପର ପଡ଼ିଆରେ ଏତେ ଭିଡ଼ ନାହିଁ। ରାମଦୋଳି ଗୋଟାଏ। ଆଉ ମୋ ଝିଅ ତ ଜାଣିଛ ଭାଇ, ଏଇଟା ତାର ଫେମସ୍। ଆଉ ଏ ସ୍ଲାଇଡ଼ିଂ ପ୍ଲସ୍ ଜମ୍ପିଂ ଦୁଇଟା ତା ଦେହରେ ହେଇଯିବ। ତାକୁ ଆଉ ଜମ୍ପିଂ କରିବାକୁ ପଡ଼ିବନି। କ'ଣ ହେଲା, ଏଇ ଯେଉଁ ଜମ୍ପିଂ ଅଛି, ଏଇଟା ଆଉ କରିବାକୁ ପଡ଼ିବନି। କିନ୍ତୁ ସେ ଛାଡ଼ିବନି, ସେ କହିବ ମୁଁ ଏଇଟା ବି କରିବି। ଏଠି ତ ଛୋଟ ପିଲାଙ୍କର। ମୁଁ କହିଲି ଫାଙ୍କା ଅଛି ଯେହେତୁ, ଭିଡ଼ ନାହିଁ, ଟିକେ ଖେଳିଦେଉ। ଏଠି ଆମର ଗୁଆ ଘିଅ ଚାହା ଅର୍ଡ଼ର ଦିଆହେଇଯାଇଛି, ଏଟା ଆସିବ। କାରଣ ମୁଁ ଝିଅକୁ ନେଇକି ପଳେଇଲି ଫାଙ୍କାରେ ଖେଳିବାକୁ। ଖେଳିଦେବା, ଖେଳିଦେଇ ପୁଣି ଯିବା କୋଉଠି ନା ସେପଟକୁ, ତଳ ପଟକୁ ଯିବା। ଆଉ ଏଠି ଉପରେ ଏତେ ଭିଡ଼ ନାହିଁ। ଆସିଲା ଆମର ଗୁଆ ଘିଅ ଚା ଭାଇ, 20 ଟଙ୍କା, 20 ଟଙ୍କା, କିନ୍ତୁ ଟେଷ୍ଟ ଲାଗୁଛି ବଢ଼ିଆ। କିନ୍ତୁ ଭାଇ ଟେଷ୍ଟ ମସ୍ତ ଅଛି। ସେଠି ଚାହା ପିଇକି ଆମେ ପଳେଇ ଆସିଲୁ କେଉଁଠିକି ନା ତଳ ବାଲିଯାତ୍ରା ସବା ଲାଷ୍ଟରେ। ତ ଲାଷ୍ଟରେ ଆପଣମାନେ ଜାଣିଛନ୍ତି, ବାଲିଯାତ୍ରାରେ ସବୁ କିଛି ପାଇପାରିବେ ଏଠି। ତ ଏଇଠି ଦେଖନ୍ତୁ ଭାଇ, କେଡ଼େ କେଡ଼େ ବଲ୍ ସବୁ ଇଏ ଥିଲା, ଏସବୁ ମାନେ ଇଏ ପଡ଼ିଛି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ଆମର ହେଉଛି। ଭାଇ ଦେଖ କେତେ ଭିଡ଼ ହେଇଛି, ଦେଖିଲ ସେଇଠି। ଏଠି ମୋ ସ୍ତ୍ରୀର ଭାରି ଇଚ୍ଛା ଅଛି ଏ ବେଲୁନ ଧରିକି ଉଠେଇବ ଫଟୋ। ଚାଲ, ମୋ ଝିଅ ବି ଭାରି ଖୁସି ହେଇଗଲା। ତ ଭାଇ ଦେଖ, ରାମଦୋଳି କେଡ଼େ କେଡ଼େ ବଡ଼ ପଡ଼ିଛି, କେଡ଼େ ସୁନ୍ଦର ବି ସଜେଇଛନ୍ତି ଲାଇଟ୍ ଗୁଡ଼ା ସବୁ। ଏଠି କେତେଟା ତିନିଟା ରାମଦୋଳି ଅଛି, ସବୁଠୁ ବଡ଼ ଏଠି ଅଛି। ତାପରେ ଲାଇଟିଂଟା ଭାଇ ମସ୍ତ ସଜେଇଛନ୍ତି ଲାଇଟ୍ ଗୁଡ଼ା। ତ ଆମେ ପୁରା ଭାଇରାଲ ଭାଇ ଲାଷ୍ଟରେ ଅଛୁ। ଏଠି ବୁଲି ବୁଲି ଗୋଟେ ଟାୱାର ଏଠି। କେତେ ସାରା ବଲ୍। ଏଠି ଆମେ ପାଣି ପାଖରେ ଦେଖିଦେଲୁ ବୋଇତ, ଯେ ଡଙ୍ଗା। ସେଇଠି ଦୂରରେ ବି ଗୋଟିଏ ବୋଟ୍ ଗଲା। ଦେଖନ୍ତୁ, ସେ ପାଣିରେ ବୋଟିଂ ବି କରୁଛନ୍ତି ଲୋକମାନେ। ବାଲିଦଶରାରେ ବୋଟିଂ କରୁଛନ୍ତି ଭାଇ। ଚାଲନ୍ତୁ, ଫାଇନାଲି ସେ ଲାଇଟିଂ ବାଲାକୁ ଆମେ ପଚାରିଲୁ। ପଚାରି ସାରିଲା ପରେ ମୋ ସ୍ତ୍ରୀ ପୁରା ଠିଆ ହେଇଯାଇଛି ଫଟୋ ଉଠେଇବାକୁ ସେ ଲାଇଟ୍ ଧରିକି। କିନ୍ତୁ ଭାଇ 20 ଟଙ୍କା ନେଲା। ଓଟ ଯାଉଛି ବାଲିଯାତ୍ରାରେ, ଓଟ ପଶିଛି। ଏଠି ସବୁ ମସଲା ଆଇଟମ୍। ବାଲିଯାତ୍ରା ଜାଣିଛ ପ୍ରବଳ ଭିଡ଼ ଭାଇ। ଟିକେ ଯଦି ଦୁର୍ଘଟଣା ଘଟିଲା ଏଟା ଭାଇ କିଏ କୁଆଡ଼େ ପଳେଇବେ ଠିକ୍ ଠିକଣା ନାହିଁ। ନଜର ହଟି ତ ଦୁର୍ଘଟଣା ଘଟି। ଏଠି ଜିମ୍ର ସବୁ ଆଇଟମ୍, ମାନେ ଆପଣ ବାଲିଯାତ୍ରା ସବୁ କିଛି ପାଇବେ।
ମଲବରୀ ଆଣିଦେଇଛି ବାଲିଯାତ୍ରା ସ୍ପେଶିଆଲ ଅଫର। ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ।
ଭାଇ ସବୁଠୁ ଗୋଟାଏରେ ଗୋଟାଏ ଆଇସ୍କ୍ରିମ୍ ଫ୍ରି ଏଇଠି। ଆଇସ୍କ୍ରିମ୍ ଟିକେ ଖାଇଦେବା ଆଉ।
ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ। ମାତ୍ର 60 ଟଙ୍କାରେ ନେଇଯାଆନ୍ତୁ ତିନି ତିନୋଟି କୋନ୍, ମାତ୍ର 70 ଟଙ୍କାରେ।
ତ ଆଇସ୍କ୍ରିମ୍ ଖାଇସାରିଲା ପରେ ଆମେ ଆସିଗଲୁ କେଉଁଠିକି ନା ଭଜନ ସନ୍ଧ୍ୟା, ଯେଉଁଠି ଆମର ପ୍ରୋଗ୍ରାମ୍ ହେଉଥିଲା। ସେଠି ସନ୍ଧ୍ୟାରେ ଆମେ ପ୍ରୋଗ୍ରାମ୍ ଦେଖିଲୁ। ତ ପ୍ରୋଗ୍ରାମ୍ ଦେଖିଲା ବେଳେ ଭାଇ ମୋର କପିରାଇଟ୍ ଲେଖିଦେବ, ସେଥିପାଇଁକି ମୁଁ ଘରେ ଆସିକି ଭଏସ୍ଟା ଏଠି ପୁଣି ଦେଲି। ତାପରେ ବୁଲିଲୁ। ଏଠି ଦେଖ, ଡଙ୍ଗାରେ କେତେ ସୁନ୍ଦର ଲାଇଟ୍ ଲାଗିଛି ବହୁତ, ଯେଉଁଟାକି ଆମର ସିମେଣ୍ଟରେ ହେଇଛି ବାଲିଯାତ୍ରା ପଡ଼ିଆ ପୁରା ମେନ୍ ଗେଟ୍ ସେଇଟା। ତ ଚାଲନ୍ତୁ ଯିବା ଭିତରକୁ, ଦେଖିବା ଆହୁରି କ'ଣ କ'ଣ ନୂଆ ନୂଆ ଜିନିଷ ପଡ଼ିଛି। ଚାଲ।
ଭାଇ, କେଡ଼େ କେଡ଼େ ସୁନ୍ଦର ହେଇଛି କାଚ। ହାଇ ହାଇ କହିକି ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବାଏ। କେଡ଼େ ସୁନ୍ଦର ସୁନ୍ଦର ହେଇଛି କାଚ କର୍ପୂର ଦେଖ। ବଡ଼ ଦୋଳି ଆଉ କ'ଣ।
ତ ଆମର ସେ ଯେଉଁ ବାଲିଯାତ୍ରାର ସିମେଣ୍ଟରେ ହେଇଥିଲା ବୋଇତ, ଏଠି ଆପଣ ଦେଖନ୍ତୁ ଡେକୋରେସନ୍ ହେଇଛି, ବହୁତ ସୁନ୍ଦର ବି ହେଇଛି। ତାପରେ ଏଠି ଦେଖନ୍ତୁ, ମୋ ଝିଅ ପାଇଁ ଆମେ ଦେଖିଲୁ ଖେଳଣା। ତ ଖେଳଣା କିଛି ମିଳିଲାନି। ଏସବୁ ମାଟିରେ କେତେ ସବୁ ତିଆରି ସୁନ୍ଦର ହେଇଛି ଦେଖ, ପରିବା ଆଉ ଫଳ କେତେ ସୁନ୍ଦର ହେଇଛି। ଆ ଭିତରେ ଆମ ଝିଅ କିଛିଟା ଜିନିଷ ଆମେ ନେଇକି ଆସିଲୁ ଘରକୁ। ତ ଚାଲ ଆଗକୁ କ'ଣ ଦେଖିବା।
ଡ୍ରେସ୍ ଏଠି, ମୋବାଇଲ ଖୋଳ କଭର। ଚାଲ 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 ଚାଲ, ଜଲ୍ଦି ଜଲ୍ଦି ଚାଲ, ସବୁ ଦେଖି ଦେଖି ଚାଲ। ସବୁ ଲାଇନ୍ ଲାଇନ୍ ସବୁ ସଜା ହେଇକି ଅଛି, ମସ୍ତ ଲାଗୁଛି। ଏଠି କ'ଣ ବଡ଼ି ଫଡ଼ି ସବୁ। ଏଇଠି ମୋ ଝିଅର ମୋର, ଆମ ମୋ ଝିଅ ବୁଲିକି ପଚାରିଲେ, ମୁଁ ଭାଇ ଜ୍ୟାକେଟ୍ ପିନ୍ଧି ମୋ ପିଠି ପୁରା ଝାଳରେ ଓଦା ହେଇଗଲା। ଆଗରେ ପର୍ସର ଟଙ୍ଗା ହେଇଛି ଦେଖ, ଛୋଟ ଛୋଟ ପର୍ସ, ଛୋଟ ବଡ଼ ସବୁ ମିଶିକି ଅଛି। ଆମର ଏଠି ବି ଦେଖ, ଗୋଟେ ଖେଳନା ପଡ଼ିଛି। ଆଉ ବାଜିଗଲା ତା ଦେହରେ। ଭାଇ, କେଡ଼େ ବଡ଼ ରାମଦୋଳି ଦୂରରେ ଦେଖାଯାଉଥିଲା, କେଡ଼େ ଛୋଟ, ପାଖକୁ ଆଇଲେ ଦେଖିଲ ଭାଇ, ମୁଣ୍ଡ ପାଉନାହିଁ। ଏଠି ଆଉ ଗୋଟେ ଇଏ ସୁନ୍ଦର ହେଇଛି ଦେଖିଲେ ସବୁ, ବଢ଼ିଆ ହେଇଛି ନା ଏଗୁଡ଼ା। ମାନେ ଆନିମଲ୍ସର କ'ଣ ପକେଇଛନ୍ତି ଏଠି।
ସେମାନେ ସମ୍ପୂର୍ଣ୍ଣ
ତା ଆଗରେ ପଡ଼ିଛି ଜଲପରି।
ଯଦି ଆପଣଙ୍କ ପିଲାର ବୟସ
ଟିକେଟକୁ 100 ଟଙ୍କା ଲେଖା। ତ 2 ଜଣ ଆମର ମା ପିଲା ଛୁଆ। ତ ଝିଅକୁ ମୋର ହେଇଛି କେତେ 6 ବର୍ଷ, କିନ୍ତୁ ମୁଁ ତାକୁ କହିଥିଲି ମୋ ଝିଅକୁ 4.5 ବର୍ଷ, ସେଥିପାଇଁ ତା ପାଇଁ ଟିକେଟଟା ଫ୍ରି।
ମା ମାନେ ଆସନ୍ତୁ।
ଜଲପରି, ଚାଲ ଯିବା ଭିତରେ ଦେଖିବା।
ଏଠି ଆମର ବାଲିଯାତ୍ରାରେ ଫାର୍ଷ୍ଟ ଟାଇମ୍ ପଡ଼ିଥିଲା ଜଲପରି। ତ ଆମେ ଟିକେଟ୍ କାଉଣ୍ଟର ଟିକେଟ୍ କାଟିକି ପଶିଗଲୁ ଭିତରକୁ ଦେଖିବାକୁ। ଭାଇ, କେତେ ପ୍ରବଳ ଭିଡ଼। ତାପରେ ଏପଟେ ବ୍ୟାନର ବି ବହୁତ ସୁନ୍ଦର ସୁନ୍ଦର ଲଗେଇଛନ୍ତି ଜଲପରିର। କିନ୍ତୁ ଏତେ ବି ଭାଇ ଇଣ୍ଟରେଷ୍ଟ ଲାଗିଲାନି, କାହିଁକିନା ଯଦି ବଡ଼ ସ୍କୋୟାର ଭାବରେ କରିଥାନ୍ତେ କାଚର, ତାହେଲେ ଭଲ ଲାଗିଥାନ୍ତା। ଇଏ ଜଷ୍ଟ ନର୍ମାଲି ରହିଥିଲା। ତା ଭିତରେ 2 ଜଣ ଥିଲେ, ସେ ଜଷ୍ଟ ତଳକୁ ଆସୁଛନ୍ତି, ମାନେ ନିଶ୍ୱାସ ନେଇପାରୁନାହାନ୍ତି। ଯଦି ଅକ୍ସିଜେନ୍ ଲଗେଇଥାନ୍ତେ ମୁହଁରେ ତାହେଲେ ଭଲ ହେଇଥାନ୍ତା, ଆହୁରି ବେଟର୍। କିନ୍ତୁ ଲଗେଇ ପାରିଲେ ଅକ୍ସିଜେନ୍, କିନ୍ତୁ ଖାଲି ଉପରକୁ ପଳାଉଛନ୍ତି, ଜଷ୍ଟ ତଳକୁ ଆସି ଟିକେ ବୁଲି ଦେଇକି ଦେଖିକି ପୁଣି ପଳାଉଛନ୍ତି। ଦେଖ, ଜଣେ ତଳକୁ ଆସିଲା, ଆଉ ଜଣେ ଉପରେ ଅଛି। କିନ୍ତୁ ଆକୁ ଦେଖିକି ମୋ ଝିଅ ଭାରି ଖୁସି। ଲୋକମାନେ ପାଖରେ ପାଖରେ ଠିଆ ହେଇ ସବୁ ଫଟୋ ଉଠାଉଛନ୍ତି, ଭିଡ଼ିଓ ବନାଉଛନ୍ତି। ତ ଦେଖନ୍ତୁ, ଏଇଟା ଗୋଟେ ଉପରେ ଅଛି, ଇଏ ବର୍ତ୍ତମାନ ତଳକୁ ଆସିବ। ତ ଏଇଠି ଆମେ ବୁଲିବା। ତ ବୁଲି ସାରିଲା ପରେ ପୁଣି ଆମେ ବାହାରି ଯିବୁ କେଉଁଠିକି ନା ବାହାରକୁ। ତ ଦେଖନ୍ତୁ କେତେ ଏନ୍ଜୟମେଣ୍ଟ ଲୋକ ସବୁ କରୁଛନ୍ତି। ଇଏ ଆଇଲା ତଳକୁ, ବାସ୍ ଜଷ୍ଟ ଗୋଟେରୁ 2-3 ମିନିଟ୍ ସେକେଣ୍ଡ ରହିବ, ତାପରେ ପୁଣି ପଳେଇବ ଉପରକୁ, କାହିଁକି ନିଶ୍ୱାସ ନେଇପାରୁନି ପାଣି ଭାଇ। କିନ୍ତୁ ମାନିବାକୁ ପଡ଼ିବ, ଏଇ ଥଣ୍ଡାରେ ସେ ଯେଉଁ ପାଣି ଭିତରେ ରହିଛନ୍ତି, ବଢ଼ିଆ ହେଇଛି କିନ୍ତୁ ଭାଇ ଭିତରଟା।
ଖାଇଗଲା ଚିକେନ। Chicken leg piece.
ତ ସବୁବେଳେ ବି ଯାତ୍ରାରେ ଦେଖୁଥିଲେ ମୋ ଝିଅର ଏଇ ଦୁଇ ତିନିଟା ଜିନିଷ ଖେଳ, ମାନେ ଅଧିକା ଖେଳଣା ଉପରେ ଯେତିକି ତାର ଇଏ ନାହିଁ, କିନ୍ତୁ ଖେଳ ଉପରେ ତାର ଭାରି ଇଏ। ସିଏ ଖେଳିଗଲେ ତା ମନ ଖୁସି। ଦେଖନ୍ତୁ କେତେ ଏନ୍ଜୟ କରୁଛି।
ଭାଇ, ବୁଲି ବୁଲି ଆମେ ହାଲତ ପୁରା ଖରାପ। ଚାଲେ, ଆମେ ପହଞ୍ଚିଗଲୁଣୁ କେଉଁଠି? ଚାଲି ଚାଲି ଆମ ଗାଡ଼ି ଯେଉଁଠି ରଖିଥିଲୁ ଭାଇ, ଗାଡ଼ି ଷ୍ଟାଣ୍ଡରେ। ଗାଡ଼ି ଭାଇ, କେତେ ଗାଡ଼ି ଦେଖିଲ, କେତେ ଗାଡ଼ି ଦେଖିଲ, କେତେ ଲମ୍ବା ଲାଇନ୍ ଆଉ କେତେ ଗାଡ଼ି ଦେଖ। ଭିଡ଼ିଓ ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଜମାରୁ ଭୁଲିବେନି। ତ ଚାଲନ୍ତୁ, କ'ଣ କ'ଣ ଆମେ ଆଣିଛୁ ଆଇଟମ୍ ଘରେ ସବୁ ଦେଖେଇବି। ଆଉ ଏଠି ଆଉ କିଛି କରିହେବନି। ମୋ ଝିଅ ଏଠି ବାଉଣ୍ଡ୍ରି ପାର ହେଲା, ମୁଁ ବି ପାର ଯାଇ। ବାବା, ଜୟ ଜଗନ୍ନାଥ। ହଉ, ତ ଚାଲନ୍ତୁ ଘରେ ଯାଇ ପୁଣି ଭିଡ଼ିଓ ଟିକେ କଣ୍ଟିନ୍ୟୁ କରିବା। କ'ଣ କ'ଣ ଆଣିଛୁ ଦେଖିବା।
ଏବେ ଆସି ପହଞ୍ଚିଗଲୁ ଘରେ। ଟାଇମ୍ ପୁରା ହେଲା ଦେଖିଛୁ 10ଟା ବାଜିବାକୁ 15 ମିନିଟ୍। ଆମେ ଯାଇଥିଲୁ ଘରୁ ବାହାରିକି 4ଟା ବେଳେ, ଏବେ ଆସିକି ଆମେ ପହଞ୍ଚିଗଲୁ। ଆଉ ତମ ଝିଅର ସବୁ କ'ଣ କ'ଣ ସବୁ ଜିନିଷ ସବୁ ଆଣିଛୁ। ଏଇ ଗୋଟିଏ ଦେଖିବ ନେଉଳ ଭଳିଆ ଇଏ ହେଇଛି, ବଢ଼ିଆ ସୁନ୍ଦରଟା। ଆଉ ବାକି ରହିଲା ଏଠି ମୋ ଝିଅର ମାନେ ପରିବା ଆଉ ଫଳ ଆଇଟମ୍ର ସବୁ ମାଟିର। ପକାନା, ପକାନା, ଭାଙ୍ଗିଯିବ, ପକାନା, ଭାଙ୍ଗିଯିବ, ସେମିତି ପକାନା, ଭାଙ୍ଗିଯିବ। ହାଉଲେ ହାଉଲେ ପକା। ବାସ୍।
ଏଇଟା କ'ଣ?
ଏସବୁ ଏତିକି ସବୁ ଆଇଟମ୍ ମୋ ଝିଅର ଆସିଛି।
ଇଏ କ'ଣ?
ଆଉ ଗୋଟେ ମୋ ଝିଅର ଏଇଟା ତ ଆପଣମାନେ ସବୁ ଜାଣିଥିବେ ଆଉ ଟ୍ରେଣ୍ଡିଂରେ ଚାଲିଛି। ଆଉ ତ ଆପଣ ଜାଣିଥିବେ ସବୁ ଟ୍ରେଣ୍ଡିଂ ଚାଲିଛି ଏମିତି।
ଦେ ମୋର ସେଇଟା ଦେ।
ଆଉ ସବୁ ବାକି ସବୁ ମୋ ଝିଅ ସବୁ ଥିଲା। ଆଉ ଗୋଟେ ଝିଅର ମୋର ଆଣିଛି ଏଇଟା ପ୍ରିୟଙ୍କା ଲକ୍ଟା ଯେ ସିଏ କାମ ଦେଉନି ଭଲରେ ଏଇଟା। ଚାଲନ୍ତୁ, ବ୍ଲଗ୍ ଟିକେ ଏଇଠି ଏଣ୍ଡ କରୁଛି। ଯଦି ବ୍ଲଗ୍ଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ଜଲ୍ଦି ଜଲ୍ଦି ମୋର 500 ସବସ୍କ୍ରାଇବ୍ କରିଦିଅନ୍ତୁ। ଭାଇକି ସେମିତି ସପୋର୍ଟ କର। ପୁଣି ଦେଖା ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ।